ବିସ୍ଫୋରଣ ଘଟଣାକୁ ନେଇକି ନୂଆ ନୂଆ ମୋଡ଼ ଆସୁଥିବା ବେଳେ ଯେଉଁ 3 ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କୁ କିଭଳି ଭାବେ କ୍ଷତିପୂରଣ ଦିଆଯିବ ଏବଂ ଯେଉଁଭଳି ଭାବେ ଜାଣିଶୁଣି ମରି ଦିଆଯାଇଥିବା ଏବଂ ଯେଉଁ ବିଜେଡି ନେତାଙ୍କ ସମ୍ପୃକ୍ତ ଅଛି ତାକୁ ନେଇକି ମାଲିକ ଏବଂ ବିଜେଡି ଭିତରେ ଯେଉଁ ସମ୍ପର୍କ ସୁସମ୍ପର୍କ ରହିଛି ତାକୁ ନେଇକି ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଆଜି ଧାରଣା ଦିଆଯାଇଛି, ଆନ୍ଦୋଳନ କରାଯାଇଛି। ଏବଂ ଯେଉଁଭଳି ଭାବେ ଦେଖୁଥିବେ ଯେଉଁ କଥାକୁ ଲୁଚେଇବା ପାଇଁ ଯେଉଁଭଳି ଭାବେ ପ୍ରୟାସ କରାଯାଇଥିଲା ଏବଂ ଯେଉଁ ଲୋକ ଯିଏ ବଞ୍ଚିଥିଲା ତାକୁ ଆସନ୍ତାକାଲି କିପରି ମରାଗଲା ତା ଉପରେ ନେଇକି ସମସ୍ତଙ୍କର ସ୍ୱର ଉଠୁଛି। ସମସ୍ତେ ନାରାବାଜି ଦେଉଛନ୍ତି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଦେଖିବେ ସମସ୍ତେ ଗୋଟେ ପ୍ରକାର କହିପାରିବା ଯେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ରହିଛନ୍ତି ନିରଞ୍ଜନ ପୂଜାରୀଙ୍କ ଘର ଆଗରେ, ବାସଭବନ ଆଗରେ ଦେଖୁଥିବେ ପୋଲିସ ଛାଉଣି କରାଯାଇଛି, କାହିଁକିନା ପୁରା ଛାତ୍ର କଂଗ୍ରେସ ଏଠି ଆଜି ଆନ୍ଦୋଳନ କରିବା ପାଇଁ ଆସୁଛନ୍ତି, ଯେଉଁ ନ୍ୟାୟ ମାଗିବା ପାଇଁ ଆସୁଛନ୍ତି, ଯେଉଁ ପିଲାଙ୍କୁ କ୍ଷତି ଦିଆଯିବ ସେ ଉପରେ ଦେଖିପାରୁଥିବେ। ବର୍ତ୍ତମାନ ଆସି ନେବା ଯିଏକି ପ୍ରତିକ୍ରିୟା
ତାକୁ ସରକାର ସୁରକ୍ଷା ଦଉଛି, ପୋଲିସ ସୁରକ୍ଷା ଦଉଛି, ଏ ଘଟଣାକୁ ଚପେଇ ଦେବାକୁ ପ୍ରୟାସ କରାଯାଇଛି। ଯେଉଁଭଳି ଭାବରେ ନିରୀହରେ ଏ ହସ୍ପିଟାଲର ତ୍ରୁଟି ପାଇଁ, ପୋଲିସର ତ୍ରୁଟି ପାଇଁ ନିରୀହ 4 ଜଣଙ୍କ ଜୀବନ ଚାଲିଗଲା। ଏହା ପାଇଁ କେବଳ ସରକାର, ହସ୍ପିଟାଲ କର୍ତ୍ତୃପକ୍ଷ, ପୋଲିସ ଦାୟୀ କରୁଛୁ। ତୁରନ୍ତ ଆଜି ମନ୍ତ୍ରୀକୁ ଜବାବ ମାଗିବାକୁ ଆସିଛୁ। କେବେ ତିରୁପତି ପାଣିଗ୍ରାହୀ ଗିରଫ ହେବେ, କେବେ ହସ୍ପିଟାଲ ଲାଇସେନ୍ସ ରଦ୍ଦ ହବ, କେବେ ମୃତ ପରିବାରକୁ 50 ଲକ୍ଷ କ୍ଷତିପୂରଣ କରାଯିବ, ନଚେତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଆଜି ରାଜରାସ୍ତା ଖୋଲେଇଛି, ଆଗାମୀ ଦିନ ନବୀନ ନିବାସରେ ପଶିବ ଏହା ଘଟଣାକୁ ନେଇକି।
ଦେଖୁଥିଲେ ଯେଉଁଭଳି ଭାବେ ଏସ୍ ସି ନବାଦ କହୁଥିଲେ ଯେ ଯେଉଁ 3 ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କର କ୍ଷତିପୂରଣ ଦିଆଯାଉ ଏବଂ ଯେଉଁଭଳି ଭାବେ ତିରୁପତି ପାଣିଗ୍ରାହୀ ରହିଛନ୍ତି ଯିଏ ମାଲିକ ତାଙ୍କୁ ଗିରଫ କରାଯାଉ ଏବଂ ଯେଉଁଭଳି ଭାବେ ଏଇ ଯେଉଁ ଅବହେଳା ପାଇଁ ବା ଯେଉଁଭଳି ଭାବେ କେଳେଙ୍କାରୀ କରାଯାଇଛି ବା ଯେଉଁ ସତ ଘଟଣାକୁ ଜାଣିବା ପାଇଁ ଯେତେବେଳେ ସତ ଘଟଣା ସେ କହିଦେବେ ବୋଲି କାଳେ ସେମାନଙ୍କୁ ଚାପରେ ମାରି ଦିଆଯାଇଛି, ତାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। କାହିଁକିନା ଦିଲ୍ଲୀପ ସବୁ କଥା ଜାଣିଥିଲେ କାଳେ ଏ କଥା ପ୍ରସ୍ଫୁଟିତ ବାହାର ହେଇଯିବ। ଏବଂ ଆଉ ଗୋଟେ କଥା ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ହାଇଟେକ୍ ମେଡ଼ିକାଲ ରହିଛି କେବଳ 20-25% ପୋଡ଼ିଥିଲେ ବା ସେ ଜାଗାରେ ଟ୍ରିଟମେଣ୍ଟ କରାଯାଇଥାଏ, କିନ୍ତୁ ସେ ହସ୍ପିଟାଲରେ 90% ଜଣେ ପୋଡ଼ି ଯାଇଥିବା ଲୋକକୁ କିଭଳି ଭାବେ ଚିକିତ୍ସା କରାଯାଉଥିଲା, ଯାହାଫଳରେ ସେଠି ଆଲାଉ ନଥିବା ବେଳେ କିପରି ଭାବେ ଚିକିତ୍ସା କରାଯାଇଥିଲା, ତାପରେ ସମସ୍ତଙ୍କର ବଡ଼ ପ୍ରଶ୍ନ ରହିଛି। ଏବଂ ଜାଣିଶୁଣି ମରାଯାଇଥିବା ଯେଉଁ କୁହାଯାଉଛି ଜାଣିଶୁଣି କାଳେ ମରାଯାଇଛି, ତେଣୁକରି ବାସଭବନ ଚିତ୍ର ଦେଖୁଥିଲେ। ଆଉ କିଛି ସମୟ ମଧ୍ୟରେ ଯେଉଁ ମନ୍ତ୍ରୀଙ୍କୁ ଉତ୍ତର ମାଗୁଛନ୍ତି ଯେ କିପରି ଭାବେ ଏ ଘଟଣା ଘଟିଲା, ତା ଘଟଣାର ତଦନ୍ତ କିଏ କରିବ ଏବଂ ଘଟଣା ପ୍ରତି ଯେଉଁ ଲୋକଙ୍କ ଜୀବନ ଯାଇଛି ତା ଉପରେ କିଏ ଦେବ ଏବଂ ପରିବାରକୁ ନ୍ୟାୟ କିଏ ଦେବ, ତାହା ଦେଖିବାକୁ ବାକି ରହିଲା।
ଯେଉଁଭଳି ଭାବରେ ନିରୀହ 3 ଜଣଙ୍କର ଜୀବନ ଗଲା, କିଏ ଏଥିରେ ଦାୟୀ? ଆମେ ଦାବି କରୁଛୁ ତିରୁପତି ପାଣିଗ୍ରାହୀଙ୍କୁ ଗିରଫ କରାଯାଉ। ଆମେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରୁଛୁ। ଯଦି ତାଙ୍କୁ ଗିରଫ ନ କରାଯାଏ ଆହୁରି ତୀବ୍ର ଆନ୍ଦୋଳନ ହେବ ଏବଂ ବେଳ ପାଇଲେ ଆମେ ନବୀନ ନିବାସ ମଧ୍ୟ ଘେରାଉ କରିବୁ। ଦେଖନ୍ତୁ, ୟା ପୂର୍ବରୁ ଯେଉଁଭଳି ଭାବରେ ଯେଉଁ ଗ୍ୟାସ୍, ଏସିର ଗ୍ୟାସ୍ ଯେଉଁଭଳି ଫାଟି, ଆ ପୂର୍ବରୁ ମନୋଜ ନାୟକ ମଧ୍ୟ ଗିରଫ ହୋଇଥିଲେ। କ'ଣ ପାଇଁ, କାହା ଚାପରେ ସେ ଗିରଫ ହୋଇନାହାନ୍ତି? ସେ ବିଜେଡ଼ି ନେତା ବୋଲି ଗିରଫ ହୋଇନାହାନ୍ତି ନା କାହାର ଚାପରେ ଗିରଫ ହୋଇନାହାନ୍ତି?
ତିରୁପତି ପାଣିଗ୍ରାହୀ ବିଜେଡି ଦଳରେ ଅଛନ୍ତି, ତେଣୁ ସଲାସୁତୁରା ଏଠି କରାଯାଇଛି। ଏଠି ହାଇଟେକ୍ ମାଲିକକୁ ବଞ୍ଚେଇବା ପାଇଁ
ଚିକିତ୍ସା କୋଉଠି ସେଠି ହଉଥିଲା? ମାରିବା ପାଇଁ ଚିକିତ୍ସା ହଉଥିଲା? ଚିକିତ୍ସା ତ ହଉନଥିଲା। ତାକୁ ମାରିବା ପାଇଁ ସେମାନେ ବନ୍ଦୋବସ୍ତ କରୁଥିଲେ। ଚିକିତ୍ସା କରିଥିଲେ ଅଲଗା ଜାଗାକୁ ପଠେଇଥାନ୍ତେ। ଚିକିତ୍ସା କରିଲେ, ଯଦି ଚିକିତ୍ସା କରିଥାନ୍ତେ ଭଲ ହେଇଯାଇଥାନ୍ତେ, ସେ କହିଥାନ୍ତା ବିସ୍ଫୋରଣ କାହିଁ ହେଇଥିଲା, କ'ଣ ପ୍ରୋବ୍ଲେମ୍ ଥିଲା। ସେ ସେଇଟା କରିଲେନି, ଜାଣିଶୁଣି ସେ ମାରିଲେ ତାଙ୍କୁ। ମାରିଲା ପରେ ଆଉ କଥା କହିପାରିବେନି। ଏ ସରକାରର କାମ ହେଉଛି ମୁହଁ ବନ୍ଦ କରିଦେବା, ଆଉ ସରକାରଙ୍କର ଯେଉଁମାନେ ସାଥୀ ସେମାନେ ମୁହଁ ବନ୍ଦ କରନ୍ତି। ଏଇଟା ହସ୍ପିଟାଲ ନୁହଁ, ସେଟା ଗୋଟେ ପୋଷ୍ଟମର୍ଟମ ରୁମ୍ ଭଳିଆ ଲାଗୁଛି।
ସାଧାରଣ ଲୋକ କିପରି ଭାବରେ ନ୍ୟାୟ ପାଇବେ ଏଇଟା ସରକାର।
ହଁ, ଜାଣିଶୁଣି ମରାଗଲା। ଯଦି ଜାଣିଶୁଣି ନ ମରା ହେଇଥାନ୍ତା ତାହେଲେ ସେ ଲୋକଟି ବଞ୍ଚିଥିଲେ କହିଥାନ୍ତା ସତ କ'ଣ, କାହିଁକି ନାଇଟ୍ରୋଜେନ ବଦଳରେ ଅକ୍ସିଜେନ ପୁରା ହେଇଥିଲା ସେଥିରେ, ସେମାନେ କହିଥାନ୍ତେ।
ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।